ବିଚ୍ ରାସ୍ତାରେ ଗୁଳିମାଡ଼। ପୁରୀ ଭୁବନେଶ୍ଵର ଜାତୀୟରାଜପଥରେ ଫୁଟିଛି ଗୁଳି। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ପୁରେନ୍ଦ୍ର ବେହେରା। ସେ ସାକ୍ଷୀଗୋପାଳ ସ୍ଥିତ କାଞ୍ଜିଆରେ ରହୁଥିଲେ। ତେବେ ପୁରେନ୍ଦ୍ର ସାକ୍ଷୀଗୋପାଳ ବ୍ଲକ ଛକରେ ଥିବା ଏକ ଢାବାରେ କାମ କରୁଥିଲେ। ଗତକାଲି ରାତିରେ କିଛି ଯୁବକ ସେହି ଢାବାକୁ ଖାଇବାକୁ ଆସିଥିଲେ। ତେବେ ଖାଦ୍ୟ ଭଲ ନ ଲାଗିବାରୁ ଏହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକମାନେ ଅନ୍ୟ ଏକ ଢାବାକୁ ଯାଇଥିଲେ। ସେଠାରେ ପୁରେନ୍ଦ୍ର ଏବଂ ତାଙ୍କ କିଛି ସହଯୋଗୀ ପହଞ୍ଚି ଟଙ୍କା ମାଗିବାରୁ ସେହି ଯୁବକମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଆଉ ଘଟଣା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ପରିବାର ଲୋକେ ପୁରୀ ଭୁବନେଶ୍ଵର ଜାତୀୟରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପତ୍ତା ମିଳିନି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଦିବାକର, ଅଘଟଣ ନିଶ୍ଚୟ ଭାବେ କହିପାରିବା, କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଛି ତଦନ୍ତ କରୁଛି। କିଏ ଏମାନେ ଦୁର୍ବୃତ୍ତ, ଖାଇବାକୁ ନେଇ କ'ଣ ଗଣ୍ଡଗୋଳ ହେଲା, ଗୁଳି ଫୁଟିଲା?
ନିଶ୍ଚିତ ଭାବରେ ରାଧା ସାହେବ, କହି ରଖିବା ଯେ ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ, ଯେତେବେଳେ କିଛି ଯୁବକ ଆସିଥିଲେ ସତ୍ୟବାଦୀ ବ୍ଲକ ଛକ ନିକଟରେ ଥିବା ଏକ ଢାବାରେ ଖାଇବା ପାଇଁ। ସେଇ ଢାବାରେ ଯୋଉ ପୁରେନ୍ଦ୍ର ବେହେରା କୁହାଯାଉଛି, ଯେ କାଞ୍ଜିଆ ଛକରେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ସେ ହିଁ କିଛି ଦିନ ହେବ ସେ ଢାବାରେ କାର୍ଯ୍ୟ କରୁଥିଲେ। ଯୁବକମାନଙ୍କର ମନ ମୁତାବକ ଖାଦ୍ୟ ମଧ୍ୟ ପରସା ଯାଇଥିଲା। ତେବେ ସେମାନଙ୍କୁ ଖାଦ୍ୟର ସ୍ୱାଦ ଠିକ ନ ରହିବାରୁ ସେମାନଙ୍କର ଢାବାର ଯୋଉ ମାଲିକ ରହିଛନ୍ତି ଏବଂ ପୁରେନ୍ଦ୍ର ରହିଛନ୍ତି, ୟାଙ୍କ ସହିତ ଯୁକ୍ତିତର୍କ ହେଲା ଏବଂ ଯୋଉ ଖାଦ୍ୟ ବାବଦ ଯୋଉ ଟଙ୍କା ରହିଛି ଯେତେବେଳେ ମାଗିଥିଲେ, ଯୁବକମାନେ ଦେଇନଥିଲେ ଏବଂ ଏହାପରେ ସେଠାରୁ ଆସି ସାକ୍ଷୀଗୋପାଳ ବଜାରରେ ଏକ ଢାବାରେ ମଧ୍ୟ ଖାଇଥିଲେ ଏବଂ ସେଠାରେ ପୁରେନ୍ଦ୍ର ଏବଂ ସେମାନଙ୍କର ସହଯୋଗୀ ପହଞ୍ଚି ଯେତେବେଳେ ଉକ୍ତ ଟଙ୍କାକୁ ମାଗିଥିଲେ, ସେହି ସମୟରେ ଯୁବକମାନେ ପୁରେନ୍ଦ୍ରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ସେମାନଙ୍କ ପାଖରେ ଥିବା ଏକ ବନ୍ଧୁକରୁ ସେମାନେ ହିଁ ପୁରେନ୍ଦ୍ରକୁ ସିଧାସଳଖ ଆକ୍ରମଣ କରିଥିଲେ ଏବଂ ଲୋକ ପହଞ୍ଚିବା ପୂର୍ବରୁ ହିଁ ଯୁବକମାନେ ଏକ କାରରେ ହିଁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ତେବେ ଏହାକୁ ନେଇ ଗତକାଲି ରାତିରୁ ହିଁ ଆଜି ସକାଳ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ମୃତଦେହ ଜାତୀୟ ରାଜପଥ କଡ଼ରେ ହିଁ ପଡି ରହିଛି ଏବଂ ସତ୍ୟବାଦୀ
ଯେମିତି କହୁଛନ୍ତି ଆପଣ, ଯେଉଁ ଜାଗାରେ ଗୁଳି ଫୁଟିଲା ବା ଯେଉଁ ହୋଟେଲରେ, ପୁଣି ଏକ ଆଉ ଗୋଟିଏ ହୋଟେଲକୁ ଯାଇଥିଲେ, ସେଠି ମଧ୍ୟ ଝଗଡ଼ା ହେଲା ପଇସା ମାଗିବାରୁ ଏବଂ ସେ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ କୌଣସି ସୂଚନା ମିଳୁଛି? ପୋଲିସ ପଚରାଉଚରା କଲାଣି ଦିବାକର?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ଗତକାଲି ରାତିରେ ପହଞ୍ଚିଥିଲା ଏବଂ ଆଜି ସକାଳୁ ଯୋଉ ଢାବାରେ ପ୍ରଥମେ ହିଁ ଖାଦ୍ୟ ଖାଇଥିଲେ ଯୁବକମାନେ, ଉକ୍ତ ଢାବା ଏବଂ ଶେଷରେ ଯୋଉ ଢାବାରେ ଖାଇଥିଲେ, ଉକ୍ତ ଢାବାରେ ଯୋଉମାନେ ମାଲିକ ଅଛନ୍ତି ବା ଯୋଉ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ମୃତଦେହ ଯେହେତୁ ରାସ୍ତା କଡ଼ରେ ପଡି ରହିଛି ଏବଂ ମୃତକଙ୍କ ପରିବାର ଉପଯୁକ୍ତ କ୍ଷତିପୂରଣ ଏବଂ ଯୋଉ ଅଭିଯୁକ୍ତମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କୁ କିଭଳି ଭାବରେ ଯଥାଶୀଘ୍ର ପୋଲିସ ଗିରଫ କରିବ, ଏହାକୁ ନେଇ ପୁରୀ ଭୁବନେଶ୍ଵର ଜାତୀୟ
ବର୍ତ୍ତମାନ କାରଣ ହେଉଛି ଯେ ବର୍ତ୍ତମାନ ଦୁର୍ବୃତ୍ତମାନେ ଖାଇବାକୁ ନେଇ ଗୋଟିଏ ଗଣ୍ଡଗୋଳ ଘଟିଲା ଏବଂ ତାପରେ ମଧ୍ୟ ଗୁଳିମାଡ଼ ଏବଂ ଯିଏ ବର୍ତ୍ତମାନ ଢାବାରେ ପରସୁଥିଲେ ଏବଂ ୱେଟର କହିପାରିବା ଦିବାକର, ତେବେ ତାଙ୍କ ଉପରେ ଗୁଳିମାଡ଼ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପାଇଁ ତଦନ୍ତ ସାପେକ୍ଷ ମଧ୍ୟ। ବର୍ତ୍ତମାନ ଆମେ ଜାଣିବା ଦରକାର, ସବୁ ସ୍ଥିତି ସ୍ପଷ୍ଟ ହେବା ଦରକାର ଯେ ବାସ୍ତବରେ ଦୁର୍ବୃତ୍ତମାନେ କିଏ, କେଉଁ ଆଡୁ ଆସୁଥିଲେ ଏବଂ ଭୁବନେଶ୍ୱର ଯଦି ଭୁବନେଶ୍ୱର ଆଡ଼େ ଆସିଥିଲେ, ତେବେ ତାହେଲେ ମଧ୍ୟ ଅତି ଶୀଘ୍ର ତଦନ୍ତ ପରେ ଜଣାପଡ଼ିବ ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ କେଉଁ ଆଡୁ ଆସିଥିଲେ ଏବଂ ଗୁଳି ସେମାନଙ୍କ ପାଖକୁ ଫୁଟିବା ପାଇଁ ବା ବନ୍ଧୁକ ରଖିବା ପାଇଁ ସେମାନେ କେତେ ଦିନ ହେଲା ରଖିଛନ୍ତି ଏବଂ ଆସିଲା କେଉଁଠୁ ସେମାନଙ୍କ ପାଖକୁ ବନ୍ଧୁକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।